ଆଖି ଖୋଲି ଦେଖ, ଭରତପୁର ଥାନାରେ ପୋଲିସ ଏମିତି କରୁଛି। ଭରତପୁର ଥାନାରେ ଲୋକଙ୍କୁ ଦେଖିଲା ମାନେ ପୋଲିସ ମାରିବାକୁ ଗୋଡ଼ାଉଛି। ଲେଡି ପୋଲିସ ହେଉଛନ୍ତି ଗୋଟେ ଗୋଟେ ବଦମାସ। ଟଙ୍କା ପକେଟରେ ପକାଇ ଚୁପ୍ ହୋଇ ବସି ପଡ଼ନ୍ତି। ଏମାନେ ସବୁ ରକ୍ଷକ ନାଁରେ ଗୋଟେ ଗୋଟେ ଭକ୍ଷକ। ଭରତପୁର ଥାନାରେ ଅଛନ୍ତି ବଦମାସ। ସାହାଯ୍ୟ ମାଗିବାକୁ ଗଲେ ମାରିବାକୁ ଗୋଡ଼ାନ୍ତି। ମିଛ ମାମଲାରେ ଥାନାରେ ପୁରାଇ ଦେବାକୁ ଧମକ ଦିଅନ୍ତି। ଥାର୍ଡ ଡିଗ୍ରୀ ପନିଶମେଣ୍ଟ ପାଇଁ ଧମକ ଦିଅନ୍ତି ଏମାନେ। ଜାତିକୁ ନେଇ ଆକ୍ଷେପ କରନ୍ତି। ହେ ଯାଅ ମ, କ'ଣ ପାଇଁ ଆସିଲ, ତୁମ କଥା କିଛି ବୁଝାଯିବ ନାହିଁ, କାହିଁକି ଆସିଲ, ଜଲ୍ଦି ପଳାଅ, ଏମିତି କହି ଧମକ ଦିଅନ୍ତି। ହଁ ଆଜ୍ଞା, ଏମିତି ଆମେ ନୁହେଁ, ଏମିତି କିଛି ଅଭିଯୋଗ କରିଛନ୍ତି ଦିନେ ଭରତପୁର ଥାନାକୁ ଅଭିଯୋଗ ନେଇ ଯାଇଥିବା ଲୋକେ, ଯେଉଁମାନେ ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ନାଁରେ ଅଭିଯୋଗ କରିଛନ୍ତି। ଦୀନକୃଷ୍ଣ ଏବଂ ଥାନାରେ ଥିବା ଅନ୍ୟ ଅଧିକାରୀମାନେ କେମିତି ସେମାନଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି, ସବୁ କିଛି ଖୋଲି କହିଦେଇଛନ୍ତି। ଶୁଣନ୍ତୁ ଏ ବୃଦ୍ଧ ଜଣକ କ'ଣ କହୁଛନ୍ତି।
କହିଲେ ତମ କଥା କ'ଣ ଛିଡ଼ିବ, ବୁଝିବ କିଏ ବୁଝିବ ତମର? ସିଏ ମ୍ୟାଡ଼ାମ୍ ପାଖକୁ ଆ, ଇଏ ମ୍ୟାଡ଼ାମ୍ ପାଖକୁ ଯା। ଏ ଗଲା ଆସିକି ସିଏ ନାହିଁ, ସିଏ ନାହିଁ, ନେଉଟିକି ଯିବି। ସିଏ ପରା ଆମକୁ ମାରିବାକୁ ଗୋଡ଼ାନ୍ତି। ସିଏ ଲେଡ଼ିଜ୍ କଥା କହିବା ମାନେ ହେ ଯାହା ହବ।
ଖାଲି ସେତିକି ନୁହେଁ, ଏହି ଥାନା ବିରୁଦ୍ଧରେ ଅଭିଯୋଗ ଗଦା ଗଦା ରହିଛି। ଆଇଆଇସିଙ୍କ ଠାରୁ ଏଏସ୍ଆଇ, ଏସ୍ଆଇ ସମସ୍ତଙ୍କ ନାଁରେ ରହିଛି ଅଭିଯୋଗ। ଜଣେ ମହିଳା ଥାନା ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ପାଇଁ ଯାଇଥିବା ଯୁବକ ମଧ୍ୟ ପୂର୍ବତନ ଆଇଆଇସିଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ତାଙ୍କୁ ମାଡ଼ ମାରିବା ପାଇଁ ଧମକ ଦିଆଯାଇଥିଲା। ମହିଳା ପୋଲିସଙ୍କ ଦୋଷକୁ ଘୋଡ଼ାଇ ଦେବାକୁ ଚେଷ୍ଟା କରିଥିଲେ ଉକ୍ତ ଆଇଆଇସି। ଅଭିଯୋଗ କରିବାକୁ ଗଲେ ମାରିବାକୁ ଗୋଡ଼ାଉଥିଲେ। ଶୁଣନ୍ତୁ ଯୁବକ ଜଣକ କ'ଣ କହୁଛନ୍ତି।
ଧମକ ଚମକ ଦେଲେ କି ଭିତରେ ତୋତେ ଅଲଗା, ମାନେ ତୋତେ ଅଲଗା ଥାନାରେ ଦେଖିଥିଲି, ତୁ ସେଠି ତୋର ଜାତକ ରେକର୍ଡ଼ ଅଛି, ତୋର ଜାତକ ଫାତକ ସବୁ ବାହାର କରିବି, ପୋଥି ବାହାର କରିବି।
ମେଜର ଏବଂ ବାନ୍ଧବୀଙ୍କୁ ନେଇ ହୋଇଥିବା ମାମଲା ପରେ ଗୋଟିଏ ପରେ ଗୋଟିଏ ଅଭିଯୋଗର ପେଡ଼ି ଖୋଲିବାରେ ଲାଗିଛି। ପୂର୍ବତନ ଆଇଆଇସି ଦୀନକୃଷ୍ଣଙ୍କ ନାଁରେ ଲମ୍ବିବାରେ ଲାଗିଛି କଳା ଚିଠା। 5 ଜଣ ପୋଲିସ କର୍ମଚାରୀ ଚାକିରିରୁ ନିଲମ୍ବିତ ହୋଇଥିବା ବେଳେ ଏବେ ଆଗକୁ ଯଦି ଦୋଷୀ ପ୍ରମାଣିତ ହୁଅନ୍ତି, ତେବେ ଗିରଫ ମଧ୍ୟ ହୋଇପାରନ୍ତି। Bureau report, Odisha Bhaskar.